ନେଇପାରିଲେନି ବଟ୍।
ମୁଁ ଖାଇଦେଲି।
ମାଛମାନଙ୍କୁ ଦେଖିପାରୁଥିବେ, ହଳଦୀ ଲଗେଇ ସ୍ନାନ କରାଯିବ। Hello friends, welcome our channel. ଭୁଲ ହେଇଗଲା। Hello friends, welcome back to our channel Archana Jit World. ଆଉ ଆମର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ନୂଆ ବ୍ଲଗ୍ ମାନେ ଆଜି ଆମ ଜିତୁ ବାବୁ କିଛି ନେଇକି ଆସିଛନ୍ତି ମୋ ପାଇଁ, ଯେଉଁଟାକି ମୋର ବହୁତ ପସନ୍ଦ। ପିଲାବେଳୁ ସେଇ ଜିନିଷଟା ଖାଇବା ପାଇଁ ମୋତେ ବହୁତ ପସନ୍ଦ। ତ ସେ ସେଇ ଜିନିଷଟା ଆଣିଛନ୍ତି ଆଉ ସେ ନିଜେ ବି ରୋଷେଇ କରିବେ ଆଜି ମୋ ପାଇଁ କହିଛନ୍ତି। ତ ଚାଲନ୍ତୁ, ମୁଁ ଦେଖାଉଛି ସେ କ'ଣ ଆଣିଛନ୍ତି ମୋ ପାଇଁ। ତମ ମୁହଁରୁ କହିଦିଅ ସ୍ୱାମୀ, ତୁମେ କ'ଣ ଆଣିଛ ମୋ ପାଇଁ?
ଆଜି ଆସିଛି ଆମର କିସ ମାଛ, ମାଛ ନାଁ ତ ମୁଁ ଜାଣିନି। ତ ଏଟା କ'ଣ କୁହନ୍ତି, ପାମ୍ପଲେଟ ମାଛ ନା କ'ଣ?
ନୋ, ଚାଇନା କାର୍ପ।
China carp. ତ ଏଟା ଆଜି ଆସିଛି, ଗୋଟା ଗୋଟା ଭଜା ହବ ଆଉ ତାପରେ ପୁରା ମାଛ ହବ ପଖାଳ ସହିତ ଆଉ।
ପଖାଳ ଖାଇବ ନା ଭାତ ଖାଇବ?
ବିହନ କଟିକଟିଆ ମାଛରେ ବିହନ କେମିତି। ଆଉ ତ ଆଜି ମୁଁ ରୋଷେଇ କରିବି।
ଆଉ ତାହେଲେ ଆଜି ମୋର ଛୁଟି।
ତମେ ରେଷ୍ଟ ନିଅ, ଭାତ କରିବ।
ତ ଆଜି ମୋର ରୋଷେଇରେ ଛୁଟି। ଆଉ ମୁଁ କେବଳ ଆଜି ଭାତ ରାନ୍ଧିବି ଆଉ ଜିତୁ ତରକାରୀ ରାନ୍ଧିବେ ଆଜି ମୋ ପାଇଁ। ଆଉ ଆଜି ଘରକୁ ଗେଷ୍ଟ ବି ଆସିବେ।
ମାମୁଁ ଆସିବେ।
ମାମୁଁ ଆସିବେ, ମାନେ ସେ ଆସିବେ କି ନାହିଁ ଆମେ କନଫ୍ୟୁଜ୍, ବଟ୍ ରୋଷେଇ କରି ମାନେ କରିଦେବୁ ଆମେ ଯଦି ସିଏ ସଡନ୍ ଆସିକି ପହଞ୍ଚିବେ। ତ ଦେଖିବା, ଚାଲନ୍ତୁ କ'ଣ କରୁଛନ୍ତି।
Start the ରୋଷେଇ।
Start the Mission, start the mission, mission ରୋଷେଇ। ଜାଣିଛ ନା କୋଉଠି ଗୋଟେ ମସଲା ଅଛି, ମିଶେଇବନି ଆମିଷ ସହିତ। ମାଛରେ ହଳଦୀ ଆଉ ଲୁଣ ଦିଆହବ। ମାଛମାନଙ୍କୁ ହଳଦୀ।
ମାଛ ଗଧା ହଉଛୁ ହଳଦୀ ମାରିକି, ତାପରେ ତାକୁ ତେଲର ଚଟ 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 ହେଇକି ହବ।
ମାଛମାନଙ୍କୁ ଦେଖିପାରୁଥିବେ କେମିତି ହଳଦୀ ଲଗେଇ ସ୍ନାନ କରାଯିବ। ମୋର ସବୁଠୁ ବଡ଼ ମାଛଟା।
ସବୁଗୁଡ଼ା ସମାନ ଅଛି।
ସ୍କେଲ୍ ମାପିକି ପକେଇବା କି? ସ୍କେଲରେ ମାପିକି ଖାଇବା, କାହାର ବଡ଼ ସେ ସେଇଟା ମୁଁ ଖାଇବି। Wash your hand.
ବାସ୍ ସେତିକି, ଟିକେ ଗ୍ୟାସ୍ ଚୁଲା ବସିଗଲା।
ମାଛ ଭାଜିକି ଦବ ତ ଆଜି? ଏତେ ତେଲ କାହିଁ ଦଉଛ?
ମାଛ ପୁରା ଛଣା ହବ। ଓ ଆଖି ପଡ଼ିଲା, ପିଓର ସୋରିଷ।
ଆମ ମଛଲି ମାନେ ରେଡି ଅଛନ୍ତି।
ଲାଇଟ୍ ଦେଇଛି ତଥାପି ଲାଇଟ୍ ଅଭାବ ଭଳିଆ କାମ କରିସାରିଲା ପରେ।
ମୋ ଫୁଲିଗଲା।
କଣା ହେଇଛି, କଣା ହେଇଛି।
ଆଉ ଗୋଟେ ପକାଅ, ଆରାମସେ ପକାଅ।
ମାଛଟା ପୁରା ନମ୍ବା ଦେଖାଯାଉଛି।
ଟୁଙ୍ଗୁରୁ ପେଟ କାଟିବ ନାହିଁ। ଟୁଙ୍ଗୁରୁ ଗୋଳ କରିବ ଖେଳ। ବିହନ ଗୁଡ଼ା କାଢ଼ିଦବ ଜଲ୍ଦି। ଆଜି ମୁଁ ଛିଡ଼ା ହେଇକି ଖାଇବି। ଯେତେ ମୋତେ ମାଛ ଭାଜିକି ଦେବେ, ମୁଁ ଖାଇବି। ଲୁଣ ପରଫେକ୍ଟ। ବଢ଼ାଅ, ମୁଣ୍ଡ ହେଇନି। ଆପଣମାନଙ୍କୁ ବିହନ କେମିତି କରି ଖାଇଲେ ଭଲ ଲାଗେ? ମୋତେ ତ ଭାଜି ଦେଲେ ଖାଇବା ପାଇଁ ଭଲ ଲାଗେ, ତ ମୁଁ ଭାଜିକି ସବୁ ଖାଇଦେଉଛି।
ଖରାପ ଭାବୁନି।
ମାଛ ଆମର ହେଇଗଲାଣି। ଟିକେ ମୁଣ୍ଡଟା ହେବା ପାଇଁ ଟାଇମ୍ ଲାଗେ ତ, ଆଉ ଗୋଟେ ମିନିଟ୍ ପରେ ମାଛ ଭଜା ହେଇଯିବ। ବିହନ ଭଜା ହେଇଯାଇଛି। ଆଉ ଦୁଇଟା ମାଛ ଆମର ଥିଲା, ସେ ଦୁଇଟା ବି ହେଇଗଲା।
ଏଇଟା ବଡ଼ ବଡ଼କା ଦୁଇଟା ବି।
ସେଇ ଦୁଇଟା ମୋର। ଯେତିକି ବଡ଼ ବଡ଼ ଜିନିଷ ସେଗୁଡ଼ା ସବୁ ମୁଁ ନେଇ ଖାଇମି। ବଡ଼ ବଡ଼ ପିସ୍। This one is सबसे बड़ा। ତ ଆମର ମାଛ ବେସର ପାଇଁ ଏଠି ଟମାଟୋ, ଅନିଅନ୍ ଆଉ ଆମର ଧନିଆ ପତ୍ର କାଟିକି ରଖା ହେଇଛି।
ସୋରିଷ।
ଆଉ ସୋରିଷ ବାଟା ବି ଅଛି। ଏବେ ଜିତୁ ରୋଷେଇ ଷ୍ଟାର୍ଟ କରିବେ। ଆମର ଏବେ ଗଲା ଅନିଅନ୍।
ଗଲା, ଇଆଡ଼େ ଗଲା।
ଅନିଅନ୍ ଗଲା ତେଲକୁ। ଅନିଅନ୍ଟା ଟିକେ କମ୍ ଫ୍ଲେମ୍ରେ ଭାଜିବ। ମାଛ ଭଜା ହେଇଥିଲା, ସେଇ ତେଲରେ, ଯେଉଁ ତେଲ କଢ଼ା ତେଲ ଥିଲା, ସେଇଟାରେ ଆମେ ଅନିଅନ୍ ଭାଜିଦେବା।
ପଚ କରିଦିଅ।
ଏବେ ଆମର ଗଲା ସୋରିଷ।
ପାଣି ଆଣ।
କେତେବେଳେ ମନେ ପଡ଼ିଛି, ତେଲ ଯେତେବେଳେ ଛିଟକିଲା ଡ୍ରେସ୍କୁ, ଏଫ୍ରନ୍ କଥା ମନେ ପଡ଼ିଲା। ପାଣିଟା ଏବେ ଯିବ ଆମର ହଳଦୀ। ବାସ୍। ଲଙ୍କା। ଆରେ, କଞ୍ଚା ଲଙ୍କା ଦେଇଥିଲେ ଭଲ ହେଇଥାନ୍ତା। ଜିତୁ ବାବୁଙ୍କର ରାନ୍ଧିବା ପ୍ରୋସେସ୍ ଅଲଗା।
ସୋରିଷଟା ଆମେ ବେଶୀ କଷିବାନି। ବେଶୀ କଷିଲେ ତାର ପିତା ଅଂଶଟା ପିତା ଲାଗିବ। ତେଣୁକରି ଏବେ ଆମେ ଟମାଟୋ ପକାଇବା। ବିଲାତି ସିଝିବା ପାଇଁ ଟିକେ ଲୁଣ ଦେବା। ଟମାଟୋ ସିଝିଗଲାଣି, ତ ଆଉ ଟିକେ ଭଲକି ଟମାଟୋକୁ ମେଲ୍ଟ କରିବା ପାଇଁ ଟିକେ ପାଣି ଦେବା। ଟିକେ ଆମେ ଧନିଆ ପତ୍ର ଆଡ଼୍ କରିବା। ମସଲା ହେଇ ଆସିଲାଣି, ଆଉ ହାଲକା ଟିକେ ତାକୁ କଷିକି ତାପରେ ଆମେ ଏବେ ଡାଇରେକ୍ଟ ମାଛ ପକାଇବା। ଯଦି କିଏ ଆଳୁ ଖାଇବା ପାଇଁ ଇଣ୍ଟରେଷ୍ଟେଡ଼, ତାହେଲେ ଆଳୁ ପକାଇ ପାରିବେ ଏଇ ଟାଇମ୍ରେ। ତାପରେ ଆଳୁ ହାଲକା ଟିକେ ସିଝିଗଲା ପରେ ମାଛ ପକାଇବେ। କିନ୍ତୁ ଆମେ ଯେହେତୁ ଏଇଟା ମାଛ ବେସର କରିବୁ, ତେଣୁକରି ଡାଇରେକ୍ଟ ଆମେ ମାଛ ଭଜାରେ ଭାଜି ରଖିଥିବା ମାଛକୁ ପକାଇବୁ। ଆଡ଼୍ କରିବା।
ଭାଙ୍ଗିଗଲା ଆଳୁ।
ଦେଖିବା ସିଝି ସାର୍, ଆମେ ଏବେ ହାଲକା ପାଣି ଦେଇଛେ।
ଆଉ ଟିକେ।
ଏଟା ଟିକେ ଫୁଟିଗଲା ପରେ ତାପରେ ଆମେ ମାଛକୁ ଛାଡ଼ିବୁ। ମାଛ ଛାଡ଼ିବୁ, କାହିଁକିନା ମସଲା ଫୁଟି ଆସିଲାଣି। ମୋ କାମ ଖତମ। ମାଛ କରି ପୁରା ରେଡ଼ି, ଦେଖିପାରୁଥିବେ। ଆଉ ଏବେ ଖାଲି ବାକି ରହିଲା ଗିଳିବା। ତ ଭାତଟା ହେଇନି, ଭାତ ହେଇସାରିଲା ପରେ ତାପରେ ଗିଳିବା।
ତମେ ଗିଳିଦବ, ମୋର ଯୋଉ କାମଟା ଅଛି ସାରି।
ହଁ, ଭାତ ମୋ କାମ ସରିଗଲା, ଏବେ ତାଙ୍କ କାମ। ଏବେ ତାଙ୍କର ଭାତ କରିସାରିଲେଣି, ଏବେ ସେ ନିରାମ କରିବେ ପୁଣି ମୋ ବାପାଙ୍କ ପାଇଁ। ଆଉ ତାପରେ ଆମେ ଯାଇକି ମାମୁଁ ଆସିଲା ପରେ ଖାଇବା। ଖାଇବା ପାଇଁ ଆଉ ଲେଟ୍ ଅଛି ବହୁତ। ବାଟ ଜିନିଷ ଦେଖିକି ତ ଆଉ ଅପେକ୍ଷା ହେଲା ଭଳିଆ ଲାଗୁନି, କିନ୍ତୁ ଫିର ବି ଅପେକ୍ଷା କରିବା ପାଇଁ ପଡ଼ିବ। ମାମୁଁ ଆସିଲେ ସମସ୍ତେ ସାଙ୍ଗରେ ବସି ଲଞ୍ଚ କରିବା। ଗୋଟେ ଚ୍ୟାଲେଞ୍ଜ ହେବ, ଯେଉଁଟାକି ଆଇସ୍କ୍ରିମ୍ ଚ୍ୟାଲେଞ୍ଜ। ଗରମ ଦିନ ତ ସମସ୍ତଙ୍କର ଫେଭରେଟ୍ ଆଇସ୍କ୍ରିମ୍। ତ ଘରେ ଆଜି କେହି ନାହାନ୍ତି, ମମି ବାପା ଦୋକାନରେ, ମମି ଯାଇଛନ୍ତି ଭୁବନେଶ୍ୱର। ତ ଆଜି ଗୋଟେ ଆଇସ୍କ୍ରିମ୍ ଚ୍ୟାଲେଞ୍ଜ, କିଏ କେତେ ଜଲ୍ଦି ଖାଇପାରୁଛୁ ଦେଖିବା।
Actually,
ଅର୍ଚ୍ଚନା ମ୍ୟାଡ଼ାମ ଫାଷ୍ଟ ଅଛନ୍ତି ନା ମୁଁ ଫାଷ୍ଟ ଅଛି?
ଦେଖେଇ ଦଉଛି ଆଗେ। ଏଇଟା ହଉଛି ଯୋଉ ଆମର ନଡ଼ିଆ ଆଇସ୍କ୍ରିମ୍, ଯୋଉ ଆମର ଡିପ୍ ଡିପ୍ ବି ବଜେଇ ଆସନ୍ତି ଗାଁକୁ। ଏଇଟା ହଉଛି ନା, ସେମିତି କିଏ କରେ?
Start, ଷ୍ଟାର୍ଟ ଧର।
ତ ଦେଖିବା କିଏ କେତେ ଜଲ୍ଦି ଖାଇଯାଏ। ଆକ୍ଚୁଆଲି ମେଲ୍ଟ ହେଇଗଲାନି, ସେଥିପାଇଁ ଜଲ୍ଦି ଜଲ୍ଦି ଖାଇଦଉଛୁ।
ଆଗେ ଗୁଡ଼ା ଖା, ଜଲ୍ଦି ଖା।
କଣ?
ସେ ଜିତିଯିବେ।
ଫାଷ୍ଟ ମୁଁ ଫାଷ୍ଟ ଆଗୁଆ।
ହେ, ମୁଁ ଦେଖିନାହିଁ, ତମେ ଖାଇସାରିଲଣି।
ମୁଁ ଫାଷ୍ଟ।
ଆକ୍ଚୁଆଲି ମୁଁ ଟିକେ ମାନେ ଫିଲ୍ର ସହ ଖାଉଥିଲି। ସଂସାରର ସବୁ ଆଇସ୍କ୍ରିମ୍ ଗୋଟେ ସାଇଡ଼୍ରେ ଆଉ ଯେଉଁ ଗାଁରେ ବିକ୍ରି ହେଉଥିବା ନଡ଼ିଆ ଆଇସ୍କ୍ରିମ୍ ଏଇଟା ଗୋଟେ ସାଇଡ଼୍ରେ। ତ ସିଏ ସିନା କମ୍ପିଟିସନ୍ ଜିତିବା ପରେ ଜଲ୍ଦି ଜଲ୍ଦି ଖାଇଦେଲେ, ବଟ୍ ସେ ଫିଲ୍ ନେଇପାରିଲେନି, ବଟ୍ ମୁଁ
ମୁଁ ଖାଇଦେଲି, ସେ ଛାନିଆ ମାନେ ଖାଇଦେଲେ ଜଲ୍ଦି। ଖାଇବାନି, ପାଟିରେ ପୁରେଇ ଦେଲା, ମୁଁ ଖାଇଦେବି। ନଉନି, ଆହୁରି ଇଚ୍ଛା ହଉଛି ଖାଇଥିବେ, ବଢ଼ିଆ ଲାଗୁଛି।
ଆଇସ୍କୁ ଚୁବେଇ ଦେଲେ।
ଏଇଠି ଆଜିକାର ଭିଡ଼ିଓ ଏଇଠି ଏଣ୍ଡିଂ କରୁଛି। ତ ଜୟ ଜଗନ୍ନାଥ।